ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପାର୍ଥନା କରୁଛି ତାଙ୍କର ଦୀର୍ଘାୟୁ ଜୀବନ ପାଇଁ। ତାଙ୍କ ଭଳି କର୍ମଠ ଏବଂ କ'ଣ କହିବି, ସଫଳ ବ୍ୟକ୍ତିତ୍ୱ ମୁଁ ଜୀବନରେ ଦେଖିନି। ଆଉ 12 ବର୍ଷ ହେଲାଣି ମୁଁ କ୍ୟାପିଟାଲ ଲ କଲେଜରେ ପ୍ରିନ୍ସିପାଲ କରିକି ରହିଛି। କେବଳ ତାଙ୍କରି ସାହାଯ୍ୟରେ ମୁଁ ଆଜି ଆଗେଇ ଚାଲିଛି, ଲ କଲେଜକୁ ଆଗେଇ ନେଇଛି। ସେଥିପାଇଁ ତାଙ୍କର ଅବଦାନ ବହୁତ କିଛି। ଏତିକି ତ ମୋର ତାଙ୍କ ପାଇଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଗୋଟିଏ ଇଏ, ଭଗବାନ ତାଙ୍କୁ ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ମ୍ୟାଡ଼ାମ ଏତେ ଏଇ ଯେ ଆପଣ ଖୁସିରେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି, କଣ ତାଙ୍କ କଣ ରହିଛି ସୁରବାବୁଙ୍କ ଭିତରେ, କଣ ଏମିତି ରହିଛି?
କେବଳ ଶୁଣନ୍ତୁ, ବୟସ ମୋତେ ଯାହା ବି, ମୁଁ କେବଳ ତାଙ୍କରି ପ୍ରେରଣାରେ, ତାଙ୍କରି କ'ଣ କହନ୍ତି, ତାଙ୍କର ରିକ୍ୱେଷ୍ଟ ମୁଁ ମୋ କର୍ମମୟ ଜୀବନରେ ଆଗେଇ ଚାଲିଛି। ବହୁତ ସାହାଯ୍ୟ, ଯେତେବେଳେ ଯେଉଁ ସାହାଯ୍ୟ ଚାହିଁଛି ସେ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ମୁଁ ଯଦି ଆଜି ଚାକିରି କରିପାରିଛି ବା ପ୍ରିନ୍ସିପାଲ ହେଇକି ରହିଛି, କେବଳ ତାଙ୍କ
ଏତେ ନେତା ଅଛନ୍ତି ଓଡ଼ିଶାରେ, ତାଙ୍କ ପ୍ରତି କାହିଁକି?
ନାଇଁ, କୌଣସି ନେତା ନାଇଁ, କୌଣସି ନେତାଙ୍କ ସାଙ୍ଗରେ ମୋର ପର୍ସନାଲ ଇଏ ନାହିଁ। କିନ୍ତୁ ସୁରବାବୁଙ୍କ ସାଙ୍ଗରେ ମୋର ପର୍ସନାଲ, କଲେଜରେ ପ୍ରିନ୍ସିପାଲ ହେଲା ଦିନଠୁ ମୁଁ ଯେତେବେଳେ ତାକୁ ପଚାରିଲି, ଆପଣ ମ୍ୟାଡ଼ାମ୍, ଆପଣଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦେବି, ତୁଲେଇ ପାରିବେ? ମୁଁ ଯଦି କହୁଛି, ମୁଁ ଯଦି ଶୁଣେନି, ଶୁଣିବାକୁ ଚାହେଁ, ହଁ ନା ନାଇଁ। ମୁଁ ଯେତେବେଳେ ମୋର ସମସ୍ୟା ନେଇକି ଆସିଛି, ସେ ମୋତେ ସମାଧାନ କରିଛନ୍ତି ଏବଂ ମୋ ମନରେ ଉଠେଇ କହିଛନ୍ତି, ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ମୁଁ ଆପଣଙ୍କ ପଛରେ ଅଛି, ଆପଣ ଏଇଠି ପ୍ରିନ୍ସିପାଲ ହେଇପାରିବେ। ମ୍ୟାଡ଼ାମ୍, ଆଉ ଅଧିକା କ'ଣ କହିବି? ମୁଁ ଆଉ କୌଣସି ରାଜନେତାଙ୍କ ସଂସ୍ପର୍ଶରେ ଆସିନି ବା କାହା ବିଷୟରେ
ଭଲ ଗୁଣ କଣ ସୁରବାବୁଙ୍କର?
ସବୁ ଜିନିଷଟାକୁ ସମାଧାନ କରନ୍ତି, ବହୁତ ସହଜ ଭାବରେ ନିଅନ୍ତି, କୌଣସି ଜିନିଷଟାରେ ଜଟିଳ ସେ ନୁହନ୍ତି। ଏଇଟା ଗୋଟେ ତାଙ୍କର ବହୁତ ବଡ଼ ଗୁଣ।